ଦେଖି ଆସୁନ, ଦେଖି ଆସ ଟିକେ। ଭିତରୁ ଯାଅ ନା, ଭିତରକୁ ଯାଅ।
ନାଇଁ ନାଇଁ, ଉଠ। ସେ ଭୁଲ କରିନି। ଆଜି ଅଫ୍ ଡେ ତ।
କ'ଣ?
ଚନ୍ଦନ ଦାସ।
ତମେ କ'ଣ କେମିତି କ'ଣ ବାପାଙ୍କର କ'ଣ ଦେହ ଖରାପ?
ବାପା ହାଣ୍ଡିକ୍ୟାପ ଅଛନ୍ତି। ଏମିତି ମୁଁ ଯାଉଛି ଜରି ସବୁ ଗୋଟେଇବାକୁ।
ଜରି ଗୋଟଉଛ? କୋଉଠି ଜରି ଗୋଟଉଛ ସବୁ, ଏଇ ଯୋଉ ବୁଲିକି ସବୁ?
ନାଇଁ, ଅଳିଆ।
ଅଳିଆ ଗଦାରୁ ଆଣିକି କ'ଣ କରୁଛ?
ବିକିକି ଯାହା ହେଉଛି ଘର ଚଳିଆ ହେଉଛି।
ଘର ଚଳଉଛ ତମେ? ତମ ଏଜ୍ ବୟସ କେତେ ହେଲା?
ବୟସ 13।
13 ବର୍ଷରେ। ଇଏ ତମ କିଏ ଭଉଣୀ, ଭାଇ ଭଉଣୀ?
ହଁ।
ଇଏ କିଏ ସାନ କିଏ ସିଏ?
ସାନ ଭାଇ।
ସାନ ଭାଇ। ପାଠ ସାଠ ପଢୁଛ ନା ପଢୁନ?
ପଢୁଛି, ଏବେ ବନ୍ଦ ଅଛି।
ହଁ, ଦୁଃଖ ଲାଗୁଥିବ ତ ଏମିତି ଜରି ପାଠ ପଇସାରେ ଘର ଚଳଉଛ ନା? ଭାଇ, ଆପଣଙ୍କ ନାଁଟା ଟିକେ କହିବେ, କେମିତି କ'ଣ ବିଷୟରେ ଆପଣଙ୍କର କହିବେ ଟିକେ ଆଙ୍କ।
ତ୍ରିନାଥ ସାହୁ ମୋ ନାଁ। ଆମ ଘର ବି ଏଇଠି। ଯେ ଆଙ୍କର ବହୁତ ଦୁଃଖରେ ଚଳୁଛନ୍ତି। ଇଏ ଯିଏ ମେନ୍ ପୁଅ, ସିଏ ହ୍ୟାଣ୍ଡିକ୍ୟାପ୍, ତାପରେ ବାପା ବି ଅଯୋଗ୍ୟ। ସବୁ ଅଯୋଗ୍ୟରୁ ଏମିତି ପିଲା ବି ଭାଇ ଏମିତି ହେଉଛନ୍ତି। ପେଟ ମେନ୍ ପଡ଼ିଯାଉଛି, ଖାଇବେ ନା ନାହିଁ? ପଢ଼ିବା ଟାଇମ୍ରେ ବି ପିଲାମାନେ ଯାଇକି ଜରି ଫରି ଗୋଟେଇକି ଚଳୁଛନ୍ତି।
ଆପଣଙ୍କ ତାଙ୍କର ପଡ଼ୋଶୀ?
ହଁ, ଆମ ଘର ଏଇଠି ଅଛି।
ବହୁତ ଅସୁବିଧାରେ ଅଛନ୍ତି।
ଆଜ୍ଞା।
ଛୋଟ ପିଲାଟି ପାଠ ପଢ଼ା ବୟସରେ ଜରି ଗୋଟଉଛି ଯାଇକି, କେମିତି ଗୋଟେ?
କ'ଣ କରିବା, ତାଙ୍କର ତ ମେନ୍ ଖାଦ୍ୟ ଦରକାର ନା ନାହିଁ? ଦିନକୁ ଦୁଇ ଓଳି ତିନି ଓଳି ଇଏ ତ ଦେଇପାରୁନାହାନ୍ତି, କ'ଣ କରିବେ ସେ?
ସେ ପିଲାର ହାତ କ'ଣ ହେଇଛି?
ସେ ଯୋଉ ଆମର ଗରମ ତେଲ ପଡ଼ିଯାଇଥିଲା।
ଓ, ସେ ପୁଅର ଏ ହାତରେ ଗରମ ତେଲ ପଡ଼ିଯାଇଥିଲା ପୁଅର, ଝିଅର, ଏ ଝିଅର?
ନାଇଁ, ସେ ପୁଅ।
ଝିଅ ଦେଖିବା।
ନା, ଝିଅର କିଛି ନାହିଁ।
ଏ ପୁଅର।
ହଁ।
ଏ ଗରମ ତେଲ ପଡ଼ି କେମିତି ହେଇଛି?
ଆଜ୍ଞା।
ଭାଇଙ୍କି ଦେଲେ ଟିକେ। ଭାଇ, କ'ଣ ଆପଣ କେମିତି କ'ଣ?
ମୋ ତ ହାତ ଠିକରେ ଚଳୁନି, ଆଉ କାମ ପତ୍ର କେମିତି କରିବି?
ଚାଲି ପାରୁନାହାନ୍ତି ଆପଣ?
ନାଇଁ।
ଆଉ ଯାହା ବାପା ଯାହା ପୁଅ ଯାହା ଜରି ଗୋଟେଇକି ଆଣି ଘରେ ପୋଷୁଛନ୍ତି।
ଆଜ୍ଞା।
ଯୋଉଠି ଆପଣ ମାନେ ଆପଣ ତାକୁ ପୋଷିବା କଥା, ପୁଅ ଆପଣଙ୍କୁ ପୋଷୁଛି।
ଆଜ୍ଞା।
ବହୁତ ଦୁଃଖର କଥା ଆଜ୍ଞା।
ଆଉ କ'ଣ କରିବି?
କିଛି ବି ହେଇନି ତାଙ୍କର, ନା ଆଧାର କାର୍ଡ଼ ନା ରାସନ କାର୍ଡ଼, କିଛି ବି ହେଇନି।
ବହୁତ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ କିଛି ନାହିଁ?
ନା।
କିଛି ନାହିଁ।
ଏଇ ଯୋଉ ବାକି ଯାହା ପୁଅ ଯୋଟି ଗୋଟେଇକି ଆଣେ ସେଇ ପଇସାରେ ଚଳନ୍ତି। ଦିନ ତ ଖାଇଲେ ଦିନ ଉପାସ ରହୁଥିବେ।
ହଁ।
ରୋଷେଇ ବି ସାର୍ କରୁଛନ୍ତି ଯେ କାଠ ନାହିଁ କି ଗ୍ୟାସ୍ ନାହିଁ, ଏ ଜରି ଫରି ଚପଲ ଫପଲ ପଡ଼ିକି ରୋଷେଇ କରୁଛନ୍ତି।
ଚପଲ ପଡ଼ିକି କାଠ ରୋଷେଇ କରି।
ଆଜ୍ଞା, ଏମିତି ପରିସ୍ଥିତିରେ ଚଳୁଛନ୍ତି। ସେଇ ଧୂଆଁ ବି ବାସ୍ନା ହେଲେ ଦେହକୁ ଖରାପ ହେଲେ କ'ଣ କରିବେ? ତାଙ୍କର ତ ପେଟ ପଡ଼ିଯାଉଛି ନା, ସେ କରିକି ଖାଉଛନ୍ତି। ହଁ, ସେ କହିବେନି ବାପ ଲୋକ।
ଝିଅ, ତମ ନାଁ କ'ଣ? ତମ ନାଁ କ'ଣ? ଆଁ? ମହେଶ୍ୱର। ତମ ନାଁ?
ମୋ ନାଁ ସରୋଜନ ଦାସ।
ଭାଇ ଯାଇକି ଏମିତି ଜରି ଫରି ଗୋଟେଇକି ଆଣିକି ତମକୁ ଏଇ ଯୋଉ ଘର ଚଳଉଛି?
ହଁ।
ଆଁ, କୋଉ ଭାଇ? ତମ ଭାଇ ନାଁ କ'ଣ?
ଭାଇନା ଚନ୍ଦନ।
ଆଁ?
ଚନ୍ଦନ।
ଚନ୍ଦନ। ସବୁବେଳେ ଏମିତି ଗୋଟେଇକି ଆଣିକି ଚଳୁଛି। ତମେ ପାଠ ପଢୁଛ?
ସ୍କୁଲ ବନ୍ଦ ଅଛି।
ବନ୍ଦ ଅଛି ବୋଲି ଯାଉନ। କୋଉ କ୍ଲାସ୍ ତମର ହେଲା ଝିଅ?
ଆମର ମୋର
ପଞ୍ଚମ, ତୃତୀୟ ପାଠ ପଢୁଥିବ। ତମେ ପାଠ ପଢୁଛ ପୁଅ? ହାତ ଦେଖିବା, କ'ଣ ହେଇଛି ହାତ ଦେଖିବା। ଏ ନିଆଁ ପଡ଼ିକି ଏମିତି ହେଇଛି ନା? ପୁଅ, ତମେ କ'ଣ କହିବ ଆଉ?